କିଛି ହେଇନି ତ? ନାଇଁ ନାଇଁ ନାଇଁ, ମୋ କାହ୍ନାର ସେମିତି କିଛି ହେଇନଥିବ, କିଛି ହେଇନଥିବ, ମୋ କାହ୍ନାର କିଛି ହେଇନଥିବ। ଭୁଲି ପାରୁନି ରେ କାହ୍ନା, ମୁଁ ତତେ ଭୁଲି ପାରୁନି। ତୋ ମା ଡାକଟା ମୁଁ ପାସୋରି ପାରୁନି। ତୁ ଯୋଉଠି ଥା, ଯେତେ ଦୂରରେ ଥା, ମତେ ଯେମିତି ଲାଗୁଛି ତୁ ମୋ ପାଖେ ପାଖେ ଅଛୁ। ମା ମା କହି ମୋ କାନ୍ଦି ଛାଡୁନୁ। କାହ୍ନା, କାହ୍ନା ରେ, ରେ ନିହାର, ତୁ
କାହିଁକି ଆଉ ଭୁଲେ ନିହା ନାଁଟା ମୁହଁରେ ଧରିଲୁ? ଆରେ ମରିବା ପର୍ଯ୍ୟନ୍ତ ତ ମୁହୂର୍ତ୍ତ ସେ ଗୋଟାଏ ନାଁ ଥିବ କାହ୍ନା। ଏତେ ପରେ ବି ସେ କାହ୍ନାକୁ ତୁ ଭୁଲି ପାରିନୁ?
କେମିତି ଭୁଲିବି ତୁ କହ? ସେଦିନ ଯଶୋଦା ଯେତିକି ନିଜର କରିଥିଲେ କଳା କହ୍ନେଇକୁ, ମୁଁ ଠିକ ସେତିକି ନିଜର କରିଥିଲି ମୋ କାହ୍ନାକୁ। କାହ୍ନା ସିନା ଭୁଲ କଲା ବୋଲି ଏ ଘରେ ରହିପାରିଲାନି, ହେଲେ ସେଦିନ ଗୋପପୁର ଛାଡ଼ି କଳା କହ୍ନେଇ ଗଲାବେଳେ ଯେତିକି କାନ୍ଦିଥିଲେ ଯଶୋଦା, ମୁଁ ଠିକ ସେତିକି କାନ୍ଦିଛି ରେ। ହେଲେ ମୋ ଲୁହ ମୁଁ କାହାକୁ ଦେଖେଇ ପାରିନି। ଆଖି ମଳି ମଳି କାନ୍ଦିଛି, ମୁହଁ ଲୁଚେଇ ଲୁଚେଇ କାନ୍ଦିଛି।
କାନ୍ଦ, ଆରେ ମନ ଇଚ୍ଛା ଯେତେ ପାରୁଛ ସେତେ କାନ୍ଦ, ହେଲେ ଏଠି କାନ୍ଦିବା ଦରକାର ନାହିଁ। ଏବେ ଏଇଠୁ କାହ୍ନା ପାଖକୁ ଯାଅ, ଯାଅ ତମେ କାହ୍ନା ପାଖକୁ।
ହେଇ ରେ, ସେଦିନ ମୁଁ ତତେ କହିଦେଇଛି ରେ, ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ଯୋଉ ପର ପୁଅଟାକୁ ନିଜର କରିଥିଲି ତା କାନ୍ଧରେ ସିନା ମଶାଣିକୁ ଯାଇପାରିବିନି, ହେଲେ ତୁ ମତେ ତୋ କାନ୍ଧରେ ମଶାଣିକି ନବୁ ରେ। ଏ ବାବା, ଏ ତୁ ମୋ ମୁହଁରେ ନିଆଁ ଦବ।
ପ୍ରତି ମୁହୂର୍ତ୍ତରେ ଯେ ମୋ ଶତ୍ରୁ କଥା ଚିନ୍ତା କରୁଛି, ତା ପାଇଁ ମୁଁ କିଛି ବି କରିପାରିବିନି। ଏ ଦୁନିଆରେ ମୋର ଗୋଟାଏ ଶତ୍ରୁ, ସିଏ ହେଉଛି କାହ୍ନା। ଆଉ ସେ କାହ୍ନା ପାଇଁ ଯାହା ପ୍ରାଣଟା ପ୍ରତି ମୁହୂର୍ତ୍ତରେ କାନ୍ଦି ଉଠୁଛି, ସେ ମୋ ନିଜର ହବ କେମିତି?
ବାବା,
ସେଇଥିପାଇଁ ତ ମୁଁ କହୁଛି ଏ ବୁଢ଼ୀକୁ ତୁରନ୍ତ ଏଠୁ ବିଦା କର।
ବୋହୂ,
ହେ, କାହିଁ ବୋହୂ ବୋଲି ଡାକୁଛ? ସକାଳ ପହରୁ ଅଇଁଠା ବାସନରା ପଡ଼ିଛି, ତମକୁ ଦେଖାଯାଉନି ଯାଇ ମାଜି ଦେବା ପାଇଁ?
ଏ ମାଇ, ତୁ ଭଲ ଭାବରେ ଜାଣିଛୁ 4 ଦିନ ହେଲାଣି ମତେ ଜ୍ୱର। ଏ ନିହାରକୁ ମୁଁ କେତେ ଥର କହିଲିଣି ମତେ ଟିକେ ଔଷଧ ଆଣିକି ଦବା ପାଇଁ, ଏ ମୋ କଥା ଜମା ଶୁଣୁନି।
କାହିଁକି ଶୁଣିବେ? ଯୋଉ କାହ୍ନା ତମ ନିଜର, ସେ କାହ୍ନା ପାଖକୁ ଚାଲି ଯାଉନ।
ଏ ମାଏ, ମୁଁ ନିଜେ ପରା ତାକୁ ଏ ଘରୁ ବାହାର କରିଦେଇଛି, କେମିତି ତା ପାଖକୁ ଯିବି?
ଆଉ ଏଠି ରହିଲେ ଆମେ ବି ତମକୁ ଖାଇବାକୁ ଦେଇପାରିବୁନି।
ନଦେ, 4 ଦିନ ହେଲାଣି ମତେ ଜ୍ୱର, ମୁଁ କିଛି କାମ କରିପାରୁନି ବୋଲି ତମେ ମାନେ ମତେ କଣ ଖାଇବାକୁ ଦଉଛ? ଭୋକ ଉପାସରେ ଯେତିକି ଦିନ ବଞ୍ଚିବି ବଞ୍ଚିବି, ଆଉ ଯୋଉଦିନ ମତେ ପାଣି ଦେ।
ହଁ ହଁ, ପାଣି,
କିଏ ଆଉ ତାକୁ ଆଜି ପାଣି ଦେବି ମୁଁ, ପାଣି ପିଇ।
ଆରେ ପାଣି।
ତୁ ମତେ ଧକ୍କା ମାରିଲୁ?
ହେଇ, ଏବେ ତ କେବଳ ଧକ୍କା ମାରିଛି, ୟା ପରେ ମାରି ମାରି ନେଇ ତତେ ମୁଁ ରାସ୍ତାରେ ଫିଙ୍ଗିଦେବି।
ତୁ ମତେ ମାରିବୁ? ତୁ କିଏ ବେ?
ମୋ ପରିଚୟ ପାଇବା ଆଗରୁ ଆଗ କହ ତୁ କିଏ?
ମୁଁ ଏ ଘର ବୋହୂ, ଏଇଟା ମୋ ଘର।
ଆଚ୍ଛା, ତୋ ଘର କାଇଁ? ତୋ ଭାଇ କଣ ଏ ଘରଟାକୁ ଯୌତୁକରେ ଦେଇଥିଲା? ଆଉ ଗୋଟେ କଣ କହିଲୁ, ତୁ ଏ ଘରର ବୋହୂ। ଆଚ୍ଛା ଠିକ ଅଛି, ତୁ ଯଦି ଏ ଘରର ବୋହୂ ତାହେଲେ ମୁଁ କିଏ?
ମାନେ?
ମାନେ କଣ ପଚାରୁଛୁ ବେ? ଶୁଣ, ତୋ ସ୍ୱାମୀ ମାଙ୍କର ପୁତୁରା, ମା ତାଙ୍କୁ ଦୟା ଦେଖେଇ ଏ ଘରେ ରଖିଛନ୍ତି। ସେଇ ଦୃଷ୍ଟିରୁ ତୁ ଏ ଘରର ବୋହୂ ନୁହଁ କି କିଛି ବି ନୁହଁ। ହେଲେ ମୋ ସ୍ୱାମୀ ମାଙ୍କର ପୁଅ, ସେଇ ଦୃଷ୍ଟିରୁ ମୁଁ ତ ଏ ଘରର ବୋହୂ।
ତୋ ବୋହୂ ପଣିଆ ଛଡ଼ଉଛି ଦେଖେ।
ସବୁ।
ବିଲକୁଲ ଚୁପ୍, ପାଟି ବି ଖୋଲି ପାରିବନି। ଏଇଟାକୁ ଆଜି ମାରି ମାରି ମୋ ଅବାଟରୁ ବାଟକୁ ନେଇ ଆସିବି। ଖାଲି ମୋ ମାଙ୍କ କଥା ବୁଝେଇ ସାରେ, ତାପରେ ତୋ ପାଳି।
ନିହାର, ଗୋଟେ ବାହାର ଲୋକ ମୋ ଉପରେ ହାତ ଉଠେଇଲା ବେଳେ ତମେ ଚୁପ୍ ହେଇକି ଠିଆ ହେଇଛ କେମିତି?
ମୁଁ ବା କ'ଣ କରିପାରିଥାନ୍ତି? ତମେ
ସେ ମତେ ଗୋଟେ ଜାବଡ଼ା ମାରିଲା ବେଳେ ତମେ ତାକୁ 100 ଜାବଡ଼ା ମାରିବା କଥା।
ଆରେ ତମେ
ଓ ବୁଝିଲି, ସିଏ ତମ ପ୍ରେମିକା।
କ'ଣ ହେଇ
ପ୍ରେମିକା ପାଖରେ ମନଟା ଏବେ ବି ଅଟକି ଯାଇଛି ନୁହେଁ?
କାହିଁ ତମେ ସେମିତି ଭାବୁଛ କହିଲ?
ମୋ ଭାଇ କହିଲେ ବୋଲିକା ତମେ ସିନା ମତେ ବାହା ହେଇଗଲ, କିନ୍ତୁ ଏବେ ବି ସୁଦ୍ଧା ମୁଁ ତମ ସ୍ତ୍ରୀ ହେଇପାରିନି।
ଶୁଣ, ତୋ ଭଳି ନାରୀ ଏ ସଂସାରରେ କାହାରି ବି ନିଜର ହେଇପାରିବନି। ନା ହବୁ ତୁ ସ୍ୱାମୀର, ନା ହବୁ ତୁ ଶାଶୁର।
ଯଦି ପ୍ଲିଜ ମୋ ହାତ ଧରୁଛି, ଦୟାକରି ତମେ ଏଠୁ ଯାଅ।
ତମେ କ'ଣ ଭାବୁଛ ମୁଁ ଏଠିକି ରହିବାକୁ ଆସିଛି? ମୁଁ ଏବେ ମାଙ୍କୁ ନେଇ ଏଠୁ ଚାଲିଯିବି।
ଖୁବ୍ ବଢିଆ, ଅତି ସୁନ୍ଦର। ତୁ ଯଦି ମୋ ପାଇଁ ଏତିକି କରିଦେବୁ ତାହେଲେ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିବି। ଆଉ ଯେତେ ଶୀଘ୍ର ପାରୁଛୁ ଏ ବୁଢ଼ୀକି ନେଇକି ଚାଲିଯା।
ଶୁଣିଲ ତମ ସ୍ତ୍ରୀ କ'ଣ କହିଗଲା, ଶୁଣିପାରିଲ ତ? ଶାଶୁଙ୍କ ପାଖରୁ ଦୂରେଇ ଦେବା ପାଇଁ ତମ ସ୍ତ୍ରୀ କେତେ ବ୍ୟସ୍ତ ହେଇ ପଡୁଛି। ଆଉ ତମକୁ ବା କ'ଣ କହିବି? ତମେ ତ ମୂର୍ଖ ନୁହଁ, ତମେ ଜଣେ ଡକ୍ଟର। କିନ୍ତୁ ଯୋଉମାନେ ତମକୁ ଡକ୍ଟର କରେଇଛନ୍ତି ସେଇମାନଙ୍କୁ ତମେ ଭୁଲିଗଲ କେମିତି?
ଭୁଲି ଯିବିନି କେମିତି? ଆରେ ଦିନେ ହେଲେ ବି ଆମ କଥା ସେ ଚିନ୍ତା କରୁନି, ସବୁବେଳେ ଆମ ଶତ୍ରୁ କାହ୍ନା କଥା ଚିନ୍ତା କରୁଛି।
କ'ଣ କହିଲ? ଶତ୍ରୁ କାହ୍ନାକୁ ତମେ ଶତ୍ରୁ ବୋଲି କହୁଛ? ସାରା ଦୁନିଆ ତମ କାହ୍ନାକୁ ଚିହ୍ନି ପାରିଲାନି କି ଜାଣି ପାରିଲାନି, ଛାଡ଼, ତମେ କ'ଣ ବୁଝିବ କାହ୍ନାଙ୍କୁ?
ହେ ମା, ତୁ ଆଗ ମତେ କହିଲୁ ମୋ କାହ୍ନା କେମିତି ଅଛି? କମା, ମୋ କାହ୍ନା କେମିତି ଅଛି?
ମା
ଶୁଣ, ପୁଣି କାହ୍ନା କାହ୍ନା ହେଲେଣି। ଦେଖ, ଏଠି ରହି ଆଉ କାହ୍ନା କଥା ଚିନ୍ତା କରିବା ଦରକାର ନାହିଁ। ଏବେ ଏଇଠୁ କାହ୍ନା ପାଖକୁ ଯାଅ। ଆରେ ଯାଅ, କିନ୍ତୁ ମନେ ରଖ, ମୁଁ ତମ ପାଇଁ କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ।
ନିହାର,
ନେଇଯାଅ।
ମା ଚାଲନ୍ତୁ ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଏଠି ରହିବା ଦରକାର ନାହିଁ। ଦେଖୁଛନ୍ତି ତ ଏମାନଙ୍କ ବ୍ୟବହାର, ଏମାନଙ୍କ କଥାବାର୍ତ୍ତା। ଏଠି ରହିଲେ ଏ ଦିଟା ଆପଣଙ୍କୁ କେବେ ବି ଶାନ୍ତିରେ ରଖେଇ ଦେବେନି। ଚାଲନ୍ତୁ ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ନାଇଁ ରେ ମା ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ତୁ ଆଗ ମତେ କହିଲୁ ମୋ କାହ୍ନା କେମିତି ଅଛି? କମା, ମୋ କାହ୍ନା କେମିତି ଅଛି?
କ'ଣ କହିବି ମା, ଏ କିଛି ଦିନ ହେଲାଣି କାହ୍ନା ଆମ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ଯେ ତାଙ୍କୁ ଖୋଜି ଖୋଜି ନ ପାଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
କ'ଣ କହିଲୁ? ମୋ କାହ୍ନା କୁଆଡ଼େ ଚାଲି ଯାଇଛି? ମୋ କାହ୍ନା କୁଆଡ଼େ ଗଲା? କୋଉଠି ରହିଲା ମୋ କାହ୍ନା?
ନାଇଁ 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 ମା, କାହ୍ନା ଅଛନ୍ତି, ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ଅଛନ୍ତି। ଆଉ ମୋ ମନ କହୁଛି ମୋ କାହ୍ନା ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ଏ ବିଶ୍ୱାସ ମୋର ଅଛି। ଆପଣ ଚାଲନ୍ତୁ ମା, ମୋ ସାଙ୍ଗରେ ଚାଲନ୍ତୁ, ଏଠି ରହିବା ଦରକାର ନାହିଁ। ଆପଣ ଚାଲନ୍ତୁ, ଏମାନଙ୍କ ପାଖରେ ରହିବା। ମା, ଆପଣଙ୍କୁ ଜ୍ୱର ହେଇଛି ନା?
ନାଇଁ ନାଇଁ ନାଇଁ, ମୋ ଦେହ ଠିକ ଅଛି, ଠିକ ଅଛି, ଠିକ ଅଛି।
ମିଛ କହୁଛନ୍ତି ଆପଣ। ଓହୋ, ଦେହଟା ତାତିରେ ଖଇ ଫୁଟୁଛି। ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗେ ମେଡିକାଲ ନେଇଯିବି।
ନାଇଁ ନାଇଁ, ମୋର କୁଆଡ଼େ ଯିବା ଦରକାର ନାହିଁ, ମୋ ଦେହ ଆପେ ଆପେ ଭଲ ହେଇଯିବ, ଭଲ ହେଇଯିବ ମୋ ଦେହ।
ଆସନ୍ତୁ ମା। ଆପଣଙ୍କ ବୋହୂ ହିସାବରେ ଆପଣଙ୍କ ସେବା କରିବା ପାଇଁ ମତେ ଟିକିଏ ସୁଯୋଗ ଦେବେନି?
କି ସୁଯୋଗ ଦେବି ତୋତେ? ଆଁ, କି ସୁଯୋଗ ଦେବି?
ମା,
ଯୋଉ ପରପୁଅଟାକୁ ଆଜି ପର୍ଯ୍ୟନ୍ତ ନିଜର କରିଥିଲି, ସିଏ ଯେତେବେଳେ ନିଜର ହେଇପାରିଲାନି, ତୁ କେମିତି ମୋ ବୋହୂ ହବୁ?
ସାରା ଦୁନିଆ ସିନା କାହ୍ନାକୁ ଚିହ୍ନି ପାରିଲାନି କି ବୁଝିପାରିଲାନି, ହେଲେ ଆପଣ ପରା ମା। ମା ହେଇ କେମିତି ଆପଣ ଆପଣଙ୍କ କାହ୍ନାକୁ ବୁଝିପାରୁନାହାନ୍ତି? କେମିତି ଆପଣ କାହ୍ନାକୁ ଜାଣିପାରୁନାହାନ୍ତି?
ନାଇଁ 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 ନାଇଁ, ମୋ ପୁଅକୁ ମୁଁ ଠିକ ଜାଣିଛି, ଠିକ ବୁଝିଛି ତାକୁ।
କୋଉ ପରିସ୍ଥିତିରେ ପଡ଼ି ସେ ଏମିତି କାମ କରି?
ହଁ ମା, ପରିସ୍ଥିତି ସେମିତି ଗୋଟେ ପରିସ୍ଥିତିରେ ପଡ଼ି କାହ୍ନା ଭୁଲ କରିବାକୁ ବାଧ୍ୟ ହେଇଥିଲେ। ମା, ମୁଁ ସବୁ ଜାଣେ, ହେଲେ ମୋ କାହ୍ନାଙ୍କ ରାଣ ନିୟମ ମୋତେ ମୂକ କରିଦେଇଛି। ମୁଁ କାହାକୁ ବି ସତ କଥା କହିପାରୁନି। ଏମିତି ବି ଆପଣଙ୍କୁ ବି ମୁଁ କହିପାରିବିନି, ଜମା କହିବିନି ମୁଁ। ଆପଣ ମୋ ସାଙ୍ଗରେ ଚାଲନ୍ତୁ ମା, ସେଇଠିକି ଗଲେ ଆପଣ ସବୁ ବୁଝିପାରିବେ, ସବୁ ଜାଣିପାରିବେ।
ଏ ମାଏ, ଏତେ ମନା କଲା ପରେ ତୁ କାହିଁକି ମତେ ବାଧ୍ୟ କରୁଛୁ?
ମୁଁ ଏତେ କହିଲା ପରେ ଆପଣ କାହିଁକି ମୋ କଥା ବୁଝୁନାହାନ୍ତି? ମା, ଗୋଟାଏ ନାରୀର ଜନ୍ମ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ସକାଳୁ ଉଠୁ ଉଠୁ ସେ ତା ଶାଶୁ ଶ୍ୱଶୁରଙ୍କ ପାଦ ଧୁଆ ପାଣି ପାଏ। ଗୋଟାଏ ବୋହୂର ଜୀବନ ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ସେ ତା ଶାଶୁ ଶ୍ୱଶୁରଙ୍କ ସେବା କରେ। ସତ କହିଲେ ମା, ଆପଣ କ'ଣ ମୋ ମଙ୍ଗଳ ଚାହାନ୍ତିନି?
ନାଇଁ ରେ ମା, ନାଇଁ। ତୁ ସେମିତି କାହିଁକି ଭାବୁଛୁ?
ତାହେଲେ
ସେମିତି କାହିଁକି ଭାବୁଛୁ? ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର 100 ବରଷକୁ ଥାଉ। ମୋ ପୁଅ ସହିତ ତୁ ସୁଖରେ ସଂସାର କରେ ମା, ମୋ ପୁଅ ସହିତ ତୁ ସୁଖରେ ସଂସାର କର। ଏ ମାଇ, ଯା ଯା ଯା, ମୋ କାହ୍ନା ପାଖକୁ ଯା, ଯା ମା, ଯା।
ଚାଲି ଯାଉଛି ମା, ଏବେ ଆପଣଙ୍କ କଥା ମାନେ ମୁଁ ଏଠୁ ଚାଲି ଯାଉଛି। ହେଲେ ଆସିବି ସେଦିନ, କିନ୍ତୁ ଏକା ଆସିବିନି, ଆପଣଙ୍କ ପୁଅକୁ ସାଙ୍ଗରେ ନେଇକି ଆସିବି। କହିଦଉଛି ମା, ସେଦିନ ଆପଣ ଯେତେ ମନା କଲେ ବି ମୁଁ ଆପଣଙ୍କର କୌଣସି କଥା ଶୁଣିବିନି, ଜୋର କରି ଆପଣଙ୍କୁ ଏଠୁ ନେଇଯିବି। ଆସୁଛି ମା, ଆସୁଛି ମୁଁ।
ଏମିତି ମାକୁ ଶହେ ସଲାମ, ଏମିତି ମାକୁ ଶହେ ସଲାମ, ଏମିତି ମାକୁ ଶହେ ସଲାମ, ଏମିତି